ଅଣଦେଖା କଲା ପ୍ରଶାସନ, ଶେଷରେ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ। ସ୍ୱାଧୀନତାର 74 ବର୍ଷ ବିତିଯାଇଛି, ହେଲେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ଇନ୍ଦ୍ରମଣି ମଲ୍ଲିକ ଏବଂ ତାଙ୍କର ଧର୍ମପତ୍ନୀ କାମିନୀ ମଲ୍ଲିକ। ଏମିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତର ଗୌଡ଼ଗୋପ ଗ୍ରାମରେ। 80 ବର୍ଷର ବୃଦ୍ଧ ଇନ୍ଦ୍ରମଣି ମଲ୍ଲିକ ଘରଟିଏ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଖରା ବର୍ଷାରେ ରହିବା ପାଇଁ ବାର ଓଳି ଶୁଣ୍ଢିପିଣ୍ଡା ହେଉଥିଲେ। ଇନ୍ଦ୍ରମଣି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ବି ସାହାଯ୍ୟର ହାତ ବଢ଼େଇ ନଥିଲେ। ଏହି ଖବର ମିଳିବା ପରେ ଆମ ମାହାଙ୍ଗାର ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତି ଇନ୍ଦ୍ରମଣିକୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଏଠି ଗୌଡ଼ଗୋପଠାରେ ଆମର ଓଡ଼ିଆ ନବବର୍ଷ ପାଳନ କରାଯାଉଥିଲା। ଏହି ସମୟରେ ମୁଁ ବୃଦ୍ଧ ଆଉ ବୃଦ୍ଧା ଦୁଇ ଜଣଙ୍କୁ ଦେଖିଲି। ସେମାନେ ଆସିଥିଲେ ମଞ୍ଚ ଉପରକୁ ଏବଂ ମୁଁ ଏକ ମା କାମିନୀ ମଲ୍ଲିକଙ୍କ ଆଖିରେ କିଛି ଲୁହ ଦେଖିବାକୁ ପାଇଲି ଆଉ ସେ ମୋତେ କହିଲେ ତାଙ୍କର ଘର ନାହିଁ। ତାପରେ ମୋତେ ବହୁତ ବ୍ୟଥିତ କରିଥିଲା ଏଇ କଥାଟି। ସଭା ସରିଗଲା ପରେ ମୁଁ ଆସିଥିଲି ତାଙ୍କ ଘର ଦେଖିବା ପାଇଁ। ଦେଖିଲି ତାଙ୍କର ଘର ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ। ଏ ଗାଁ ଲୋକଙ୍କ ସହିତ କଥା ହେଲି, ଜାଣିବାକୁ ପାଇଲି ଯେ ସେ ପର ଘରେ ରହୁଛନ୍ତି। ତ ସେଥିପାଇଁ ଆମେ କିଛି ଆର୍ଥିକ ସାହାଯ୍ୟ କଲୁ ତାଙ୍କୁ। ତାପରେ ତାଙ୍କ ସହିତ ଡିସ୍କସନ୍ କଲା ପରେ ଲୋକାଲ ଲୋକଙ୍କ ସହିତ ସେମାନେ କହିଲେ ମୋତେ 1000 ଇଟା ଦେବା ପାଇଁ। ମୁଁ 1000 ଇଟା ଯୋଗାଡ଼ କରିଦେଇଛି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ସାହି ଲୋକମାନଙ୍କୁ, ଏଠିକାର ଯୁବକମାନଙ୍କୁ, ସମସ୍ତେ ମିଳିମିଶିକି କେମିତି ଆମେ ସେ ବୃଦ୍ଧ ଆଉ ବୃଦ୍ଧାଙ୍କ ପାଇଁ ଘରଟିଏ କରିଦେବା, କାରଣ ତାଙ୍କର ବାସ ନାହିଁ, ଯେଉଁଟାକୁ ଜାଣିକି ବହୁତ ହି ଦୁଃଖ ଲାଗିଲା। ତାଙ୍କ ଘର କେହି ନାହାନ୍ତି, ପିଲାପିଲି। 80 ବର୍ଷର ବୃଦ୍ଧ ଇନ୍ଦ୍ରମଣି ମଲ୍ଲିକ ଆଉ ତାଙ୍କର ପତ୍ନୀ କାମିନୀ ମଲ୍ଲିକ। ଏଇଟା ନିଶ୍ଚିତ ଭାବରେ ମୋତେ ବ୍ୟଥିତ କରିଛି ଆଣ୍ଡ ମୁଁ ବହୁତ ଖୁସି। ଆଉ ଏଠିକାର ଯେଉଁ ଯୁବକମାନେ ଅଛନ୍ତି, ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଭାଇ, ଆମେ ଡେଫିନେଟଲି ଘର କରିକି ତାଙ୍କୁ ଦେବୁ।
ଭବିଷ୍ୟତରେ ଆପଣ
ତାଙ୍କୁ ଇଟା ଯୋଗାଇ ଦେଇଛୁ, କିଛି ଆର୍ଥିକ ସାହାଯ୍ୟ କରିଛୁ। ଏଠିକାର ଲୋକାଲ ପିଲାମାନେ ବି ସହଯୋଗର ହାତ ବଢ଼େଇଛନ୍ତି। ତାପରେ ବି ଯାହା ଦରକାର ତାଙ୍କର, ଡେଫିନେଟଲି ମୁଁ ସାହାଯ୍ୟ କରିବି। ମୁଁ ଚାହୁଁଛି ସେମାନଙ୍କର ଗୋଟେ, ତାଙ୍କ ପାଇଁ ଗୋଟେ ଛାତ ହଉ, ସେ ଗୋଟେ ଘରେ ରୁହନ୍ତୁ, ଅସହାୟ ବୃଦ୍ଧ ବୃଦ୍ଧା। ଏଇଟା ହିଁ ମୋର ଆଶା।
ଡକ୍ଟର ଅମରେନ୍ଦ୍ର ମହାନ୍ତି ଗତ ବିଷୁବ ସଂକ୍ରାନ୍ତି ଦିନ ସେହି ପାଖରେ ଗୋଟିଏ ସଭାରେ ଯୋଗ ଦେଇଥିଲା ବେଳେ ଇନ୍ଦ୍ରମଣି ନିଜ ପତ୍ନୀ କାମିନୀ ମଲ୍ଲିକଙ୍କ ସହ ଯାଇ ନିଜର ଦୁଃଖ ଡକ୍ଟର ଅମରେନ୍ଦ୍ରଙ୍କୁ ଜଣାଇଥିଲେ। ପରେ ବୃଦ୍ଧଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ଡକ୍ଟର ଅମରେନ୍ଦ୍ର ମହାନ୍ତି। କିଛି ଆର୍ଥିକ ଅନୁଦାନ ପ୍ରଦାନ କରିବା ସହ 80 ବର୍ଷୀୟ ଇନ୍ଦ୍ରମଣି କିପରି ଘର ତିଆରି କରିବେ, ସେଥିଲାଗି 1000 ଇଟା ମଧ୍ୟ ଆଣି ଦେଇଦେଇଛନ୍ତି। ପ୍ରତିଦିନ କିଛି ନା କିଛି ସମାଜସେବା କରି ଏବେ ବେଶ ଚର୍ଚ୍ଚାରେ ଅଛନ୍ତି ଡକ୍ଟର ଅମରେନ୍ଦ୍ର ମହାନ୍ତି। ଦୁଃଖୀ ରଙ୍କିଙ୍କ କଷ୍ଟ ଦୂର କରିବା ଏବଂ ଗରିବଙ୍କ ଓଠରେ ହସ ଫୁଟାଇବା ଯେପରି ଡକ୍ଟର ଅମରେନ୍ଦ୍ର ମହାନ୍ତିଙ୍କର ମୂଳ ଲକ୍ଷ୍ୟ। ଏହିପରି ସମସ୍ତେ ଯଦି କିଛି ସାହାଯ୍ୟର ହାତ ବଢ଼ାନ୍ତି କିମ୍ବା ପ୍ରଶାସନ ତରଫରୁ ଯଦି କିଛି ଇନ୍ଦ୍ରମଣିକୁ ସହାୟକ ମିଳେ, ତାହେଲେ ଇନ୍ଦ୍ରମଣି ନିଜର ଛୋଟ ଘରଟିଏ କରି ବାକି ଜୀବନ ଖୁସିରେ ବିତେଇବେ।
ମୋ ନାଁ କାମିନୀ ଗୌଡ଼ଗୋପ। କ'ଣ ଅସୁବିଧା କ'ଣ, ଘର ଭାଙ୍ଗି ଯାଇଛି ଆଉ ସେଇଆ ରହିଛୁ ସେଇଥିରେ, ଆଉ କ'ଣ କରିବୁ? ଅନ୍ୟ ଘରେ ରହିଛୁ। କ'ଣ ଦେବେ ପଇସା, ଇଟା। ହଁ, ଧନ୍ୟବାଦ ଜଣାଉଛି।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।